ମନ୍ତ୍ରୀଙ୍କ ପ୍ରୋଗ୍ରାମରେ ସିନା ଝିଅମାନେ ଡାଲେମା ପନିର ଖାଉଛନ୍ତି, କିନ୍ତୁ ଏପଟେ 5ଟି ସ୍କୁଲ ପିଲାମାନେ ସୋୟାବିନ୍ ଖାଇ ହସ୍ପିଟାଲ ବେଡ଼ରେ। ଏମାନେ ସିନା ପନିର ଖାଇ କୁତୁ କୁତୁ ହେଉଛନ୍ତି, କିନ୍ତୁ ସ୍କୁଲ ପିଲାଏ ଏବେ ମରଣ ସହ ଲଢ଼ୁଛନ୍ତି। ଏପଟେ ମନ୍ତ୍ରୀ ପାଇଁ ସିନା ସରାଟାଉ ଆଉ ଦହି ବାଇଗଣ, କିନ୍ତୁ ସ୍କୁଲ ପିଲାଙ୍କ ପାଇଁ ପୋକ ସାଲୁବାଲୁ ସୋୟାବିନ୍। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ୟାଙ୍କ ଡାଲମାରେ କେତେ ମଜା, କିନ୍ତୁ ପିଲାଙ୍କ ଡାଲେମା ପାଣିଆ। ୟାଙ୍କ ଖୁସି କହିଲେ ବା ନସରେ, କିନ୍ତୁ ସ୍କୁଲ ପିଲାଏ ଆଜି ହସ୍ପିଟାଲ ବେଡ଼ରେ ମରଣ ସହ ଲଢ଼ୁଛନ୍ତି। ନାଁକୁ ସିନା ଚକ୍ ଚକ୍ 5ଟି ସ୍କୁଲ, କିନ୍ତୁ ନିମ୍ନମାନର ଖାଦ୍ୟ ଖାଇ ଆଜି ପିଲାଙ୍କ ଜୀବନ ମୃତ୍ୟୁ ମୁଖରେ। ତ ହଁ ଦର୍ଶକ ବନ୍ଧୁ, ଏମିତିକା ଭିଡ଼ିଓଟି କିଛି ଦିନ ହେବ ଜୋରସୋର ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଝିଅମାନଙ୍କୁ ମଧ୍ୟ ସୋସିଆଲ ମିଡ଼ିଆରେ ଅନେକ ଟ୍ରୋଲ ହେବାକୁ ପଡ଼ିଛି। ଏମାନଙ୍କର ସେହି ଦୁଇ ପଦ କଥା ଡାଲେମା ଡାଲେମା ଔରାଇତା, ଯାହାକି ଓଡ଼ିଶାରେ ଭୂମିକମ୍ପ ସୃଷ୍ଟି କଲା ପରି ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ସେହି ଡାଲେମା ଡାଲେମା ଓ ଔରାଇତା ବିଷୟରେ, ଯାହାଦ୍ୱାରା ଆଜି ସ୍କୁଲ ପିଲାଏ ମରଣ ସହ ଲଢ଼ୁଛନ୍ତି। ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ ହସ୍ପିଟାଲ ଗଲେ ପିଲା। ଅଭିଭାବକଙ୍କ ଅଭିଯୋଗ, ଡାଲେମା ତରକାରୀ ଖାଇ ପିଲାଙ୍କ ଦେହ ଖରାପ। ପ୍ରଧାନ ଶିକ୍ଷକଙ୍କ ମତ, ଫୁଡ ପଏଜନ କଥା ସମ୍ପୂର୍ଣ୍ଣ ମିଛ। ତ ଦର୍ଶକ ବନ୍ଧୁ, କିଏ କହୁଛନ୍ତି ସତ, ଅଭିଭାବକ ନା ପ୍ରଧାନ ଶିକ୍ଷକ? ତ ଦର୍ଶକ ବନ୍ଧୁ, ଏହି ଘଟଣାଟି ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଉଠାଣି ନୂଆଗାଁ ନୋଡାଲ ସ୍କୁଲର କଥା। ପ୍ରତ୍ୟେକ ଦିନ ପିଲାଏ ସ୍କୁଲରେ ଡାଲେମା, ସୋୟାବିନ୍, ଅଣ୍ଡା ତରକାରୀ ଖାଉଥିଲେ। କିନ୍ତୁ ସେଦିନର ସେ ଡାଲେମା ଯେ ସେମାନଙ୍କ ପାଇଁ କାଳ ହୋଇଯିବ, ସେମାନେ ଆଦୌ ଚିନ୍ତା କରିନଥିଲେ। ତ ଦର୍ଶକ ବନ୍ଧୁ, ମଧ୍ୟାହ୍ନ ଭୋଜନରେ ଡାଲେମା ଓ ଔରାଇତା ଖାଇ ସ୍କୁଲ ପିଲାଏ ଏବେ ହସ୍ପିଟାଲ ବେଡ଼ରେ। ନିମ୍ନମାନର ଖାଦ୍ୟ ଖାଇ ସ୍କୁଲର ସମସ୍ତ ପିଲାଙ୍କୁ ଏବେ ଡାଇରିଆ ଏବଂ 50ରୁ ଉର୍ଦ୍ଧ୍ୱ ପିଲାଏ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ହସ୍ପିଟାଲରେ। ଏପଟେ ପିଲାଙ୍କୁ ସ୍କୁଲ ମୁହାଁ କରିବା ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ହେଲେ ଛୋଟ ଛୋଟ ପିଲାଙ୍କୁ ଦିଆଯାଉଥିବା ଖାଦ୍ୟର ମାନ ପ୍ରତି କେହି ବି ସଚେତନ ନୁହନ୍ତି। କେତେବେଳେ ଚାଉଳରେ ପୋକ ସାଲୁବାଲୁ ତ ଆଉ କେତେବେଳେ ସୋୟାବିନ୍ ବଡ଼ିରୁ ବାହାରୁଛି ପୋକ। ତ ଦର୍ଶକ ବନ୍ଧୁ, ସେହି ନିମ୍ନମାନର ଖାଦ୍ୟ ଖାଇ ଆଜି ସ୍କୁଲର 50ରୁ ଉର୍ଦ୍ଧ୍ୱ ପିଲା ଏବେ ହସ୍ପିଟାଲ ବେଡ଼ରେ। ପିଲାଙ୍କ ଖାଦ୍ୟରୁ ବାହାରୁଛି ପୋକ। ଦେଖନ୍ତୁ, ସୋୟାବିନ୍ ବଡ଼ିଟା ଭାଙ୍ଗି ଦେଉ ଦେଉ କେତେ ବଡ଼ ପୋକ ବାହାରୁଛି। ଏବେ ସରକାର ସିନା 5ଟି ସ୍କୁଲ କରି ଚକାଚକ କଲେ, କିନ୍ତୁ ନିମ୍ନ ଧରଣର ଖାଦ୍ୟ ଆଜି ପିଲାଙ୍କୁ ଭୟଭୀତ କରାଉଛି। ଏବେ ପିଲାଏ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇବାକୁ ବି ଡରୁଛନ୍ତି। ଅଭିଭାବକମାନେ ଆଉ ସରକାରୀ ସ୍କୁଲରେ ପିଲାଙ୍କୁ ଛାଡ଼ିବା ପାଇଁ ମଧ୍ୟ ଡରୁଛନ୍ତି। ଛୁଆଙ୍କୁ ଖାଇବା ଦେଇ କ'ଣ ମାରିବେ କି ସରକାର? ଏବେ ସ୍କୁଲ ଓ ଅଭିଭାବକଙ୍କ ମଧ୍ୟରୁ ଦୁଇଟି ମତାମତ ଆସୁଅଛି। ତ କେଉଁଟା ସତ, ଅଭିଭାବକଙ୍କ ନା ପ୍ରଧାନ ଶିକ୍ଷକଙ୍କ? ଅଭିଭାବକଙ୍କ କହିବା ଅନୁସାରେ ଗତ ସୋମବାର ପିଲାଏ ଡାଲମା ତରକାରୀ ଖାଇ ଝାଡ଼ା ବାନ୍ତିରେ ଏବେ ହସ୍ପିଟାଲ ବେଡ଼ରେ। ପାଖାପାଖି 50ରୁ ଉର୍ଦ୍ଧ୍ୱ ପିଲା ଏବେ ହସ୍ପିଟାଲ ବେଡ଼ରେ। ତ ହଁ ଦର୍ଶକ ବନ୍ଧୁ, ସ୍କୁଲ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଦିଆଯାଉଛି ଏମିତି ଖାଦ୍ୟ। ତ ଏହି ଘଟଣା ଦେଖିବାକୁ ମିଳିଥିଲା ମୟୂରଭଞ୍ଜ ଜିଲ୍ଲା ନୂଆଗାଁ ଉଠାଣି ନୋଡାଲ ସ୍କୁଲରେ। 220ରୁ ଉର୍ଦ୍ଧ୍ୱ ପିଲା ପଢ଼ନ୍ତି ଏଠି। ସବୁବେଳେ ମଧ୍ୟାହ୍ନ ଭୋଜନରେ ନିମ୍ନମାନର ଖାଦ୍ୟ ଦିଆଯାଏ ପିଲାଙ୍କୁ। ପୋକ ସାଲୁବାଲୁ ଚାଉଳର ଭାତ ରନ୍ଧାଯାଉଛି। ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କଲେ ବି ଫଳ ଘର ଶୂନ। ସୋୟାବିନ୍ ଖରାପ ହୋଇଯାଇଥିଲା। ରୋଷେଇଆ କହିବାରୁ ପ୍ରଧାନ ଶିକ୍ଷକ ସେହି ସୋୟାବିନ୍କୁ ରାନ୍ଧିବାକୁ କହିଥିଲେ ରୋଷେଇଆଙ୍କୁ। ତ ରୋଷେଇଆ ସେହି ସୋୟାବିନ୍ ରାନ୍ଧି ଦେଇଥିଲେ ପିଲାଙ୍କୁ ଖାଇବାକୁ। କିନ୍ତୁ ପିଲାଏ ଖାଇବା ବେଳେ ସୋୟାବିନ୍ରୁ ବାହାରିଲା ଏତେ ବଡ଼ ବଡ଼ ପୋକ। ନିମ୍ନମାନର ଖାଦ୍ୟ ପ୍ରଦାନ ସହ ଛାତ୍ରଛାତ୍ରୀଙ୍କୁ ଅପବ୍ୟବହାର ପ୍ରତିବାଦରେ ଛାତ୍ରଛାତ୍ରୀ, ଅଭିଭାବକ ସ୍କୁଲରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ଘେରିଛନ୍ତି। ଏବେ ପ୍ରଧାନ ଶିକ୍ଷକ ଓ ରୋଷେଇଆଙ୍କ ବଦଳି ଦାବି କରୁଛନ୍ତି ଗ୍ରାମବାସୀ। ତେବେ ସମସ୍ତ ଅଭିଯୋଗ ମିଛ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ। ଅଭିଭାବକ ଓ ଗାଁ ଲୋକଙ୍କ କଥାରେ ପଡ଼ି କୁଆଡ଼େ ପିଲାମାନେ ମିଛ କହୁଛନ୍ତି ପ୍ରଧାନ ଶିକ୍ଷକଙ୍କ ନାଁରେ। ଦେଖନ୍ତୁ ଏ ଭିଡ଼ିଓକୁ, ପୋକ ବାହାରିବାର ଏହି ଦୃଶ୍ୟକୁ, ଆଉ ଏହା କେମିତି ବା ମିଛ ହୋଇପାରେ? ତ ଦର୍ଶକ ବନ୍ଧୁ, ଏହି ପୋକ ସାଲୁବାଲୁ ସୋୟାବିନ୍ ଖାଇ ଏବେ ସ୍କୁଲର ଛାତ୍ରଛାତ୍ରୀମାନେ ଝାଡ଼ା ବାନ୍ତିରେ ହସ୍ପିଟାଲରେ। ତ ଦର୍ଶକ ବନ୍ଧୁ, ଯେତେ ଯେତେ ଇଲେକ୍ସନ୍ ପାଖେଇ ଆସେ ସରକାରଙ୍କର ସେତେ ସେତେ ଯୋଜନା ବାହାରେ, କିନ୍ତୁ ପିଲାଙ୍କର ସେହି ମଧ୍ୟାହ୍ନ ଭୋଜନର ନିୟମ ଡାଲେମା, ସୋୟାବିନ୍, ଅଣ୍ଡା କେତେ ଦିନରୁ ହୋଇଆସୁଛି, ତାର ତ କିଛି ପରିବର୍ତ୍ତନ ନାହିଁ। ଖାଲି 5T ନାଁରେ ସ୍କୁଲକୁ ଚକାଚକ କଲେ କ'ଣ ହେବ? ଯାହା ଖାଇବା ଦ୍ୱାରା ପିଲାଙ୍କର ଦେହ ସୁସ୍ଥ ରହିବ, ତାର ପରିବର୍ତ୍ତନର ଆବଶ୍ୟକତା ରହିଅଛି। ତ ଦର୍ଶକ ବନ୍ଧୁ, ଆଗକୁ ଏମିତିକା ଖାଦ୍ୟ ପାଇଁ ପିଲାଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ ଡରିବେ ଅଭିଭାବକ। ସ୍କୁଲର ଏହି ନିମ୍ନମାନର ଖାଦ୍ୟ ଖାଇବା ଦ୍ୱାରା ପିଲାଏ ଆଜି ମରଣ ମୁହଁରେ। ଏମିତିକା ଘଟଣା ବହୁବାର ଘଟୁଥିଲେ ମଧ୍ୟ ଏବେ ସୁଦ୍ଧା ମଧ୍ୟ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆଜିର ଏହି ସ୍କୁଲ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ, କିନ୍ତୁ ଆଜି ଏହି ଦେଶର ଭବିଷ୍ୟତ ସହିତ ଖେଳୁଛନ୍ତି ସରକାର। ତେଣୁ ଆଜି ଅଭିଭାବକଙ୍କ ଠାରେ ଦେଖାଯାଇଛି ଅସନ୍ତୋଷ। ପିଲାଙ୍କୁ ଦିଆଯାଉଛି ନିମ୍ନମାନର ଖାଦ୍ୟ, କିନ୍ତୁ ପିଲାଏ ଅଭିଯୋଗ କଲେ ହେଉଛି ମାଡ଼। ତ ଏନେଇ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ନେବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ଗ୍ରାମବାସୀ।